Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ବାଇ ଫାର୍। ବାଇ ଫାର୍ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣ ଦେଖିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ବାଇ ଫାର୍, ଏଇ ବାଇ ଫାର୍ର ଅର୍ଥ ଏବଂ ତାର ସିଚୁଏସନ୍, ତାର ବ୍ୟବହାର ସେପରି ସିଚୁଏସନରେ ବ୍ୟବହାର ହୁଏ ଯେତେବେଳେ କି ଏହିଭଳି ଆସିଥାଏ ଯେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ କିମ୍ବା ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ମାତ୍ରାରେ କିମ୍ବା ସବୁ ଅପେକ୍ଷା ବହୁତ ବେଶୀ କିମ୍ବା ମାତ୍ରାରେ। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ ଓଡ଼ିଆରେ, ଓଡ଼ିଆ ଭାଷାରେ, ସେପରି ସ୍ଥଳେ ବାଇଫାରର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି ଯେ କେଉଁ ସିଚୁଏସନରେ ବାଇଫାରର ବ୍ୟବହାର ହୁଏ। ଫର୍ ଏକ୍ଜାମ୍ପଲ୍, ସମସ୍ତଙ୍କ ଅପେକ୍ଷା ମୁଁ ମୋ ବାପା ମାଆଙ୍କୁ ବହୁତ ବେଶୀ ଭଲ ପାଏ। ଓକେ, ଅର୍ଥାତ୍ ମୁଁ କାହାକୁ ଏତେ ଭଲ ପାଏନି, ମୁଁ ଯେତିକି ମୋ ବାପା ମାଆଙ୍କୁ ଭଲ ପାଏ। ମୋ ବାପା ମା, ସମସ୍ତଙ୍କ ଅପେକ୍ଷା ମୋ ବାପା ମାଆଙ୍କୁ ମୁଁ ବହୁତ ବହୁତ ବେଶୀ ଭଲ ପାଏ। ଓକେ, ସୋ ଆଉ ଗୋଟିଏ, ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ। ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ। ଓକେ, ସୋ ଫ୍ରେଣ୍ଡ, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ବାଇଫାରର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ତାର ଷ୍ଟ୍ରକ୍ଚରରେ ନେବେ, ସବଜେକ୍ଟ ନେବେ। Okay, I, we, they, he, she, it କିମ୍ବା ଯେକୌଣସି ବ୍ୟକ୍ତିଙ୍କ ନାଁ କିମ୍ବା ଯେକୌଣସି ଅବଜେକ୍ଟର ନାଁ ନେବେ ଏଠାରେ। ଓକେ, ତାପରେ ଆପଣ ଯାହାକି ଯଦି ହେଲ୍ପିଂ ଭର୍ବ ଆସେ, ହେଲ୍ପିଂ ଭର୍ବ ଯଦି ଆସେ, ତାହେଲେ ଏମାନଙ୍କ ମଧ୍ୟରୁ am, is, are, have, has କିମ୍ବା ୱାଜ୍, ୱର୍, ହ୍ୟାଡ୍, will, ଏମାନଙ୍କ ମଧ୍ୟରୁ ଆପଣଙ୍କର ଟେନ୍ସ ୱାଇଜ୍ରେ ଆପଣ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ହେଲ୍ପିଂ ଭର୍ବ ନେବେ। ଓକେ, ଯଦି ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ନେବେ। ଯଦି ଭର୍ବ ଆସେ, ତାହେଲେ ମେନ୍ ଭର୍ବ ଆପଣ ଭର୍ବ ନେବେ। ଓକେ, ତାପରେ ଆପଣ ନେବେ କ'ଣ? ବାଇଫାର ନେବେ। ବାଇଫାର ତାପରେ ନେବେ ଆପଣ ସୁପରଲେଟିଭ ଡିଗ୍ରୀ। ଯାହା ବି କୌଣସି ଯାହା ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ଯେକୌଣସି ଜିନିଷ ବିଷୟରେ, ତାର ସୁପରଲେଟିଭ ଡିଗ୍ରୀ ନେବେ। ଓକେ, ତ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ମନେ ରଖିବେ, ଦ ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ଓକେ, ଏ ଯେଉଁ ସୁପରଲେଟିଭ ଡିଗ୍ରୀ ରହିଛି, ଫର ଏକ୍ଜାମ୍ପଲ ଆପଣ ଯଦି ସୁପରଲେଟିଭ ଡିଗ୍ରୀ ଯଦି ଗୁଡ୍, ଗୁଡ୍ର ଗୁଡ୍ ମାନେ କ'ଣ? ଉତ୍ତମ। ତ ବେଟର ହେଉଛି କ'ଣ? ଅତି ଉତ୍ତମ। The best ହେଉଛି କ'ଣ? ସର୍ବୋତ୍ତମ। ତ ଯେଉଁ ସର୍ବୋତ୍ତମ ରହିଛି, ସିଏ ହେଉଛି କ'ଣ? ସୁପରଲେଟିଭ ଡିଗ୍ରୀ। ତ ସେଇଭଳି ଯାହା ବି ସୁପରଲେଟିଭ ଡିଗ୍ରୀ ଆସିବ, ତା ପୂର୍ବରୁ ଆପଣ ଦ ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ଓକେ, ତାପରେ ଯଦି ଆଡଜେକ୍ଟିଭ ଆସେ, ଆଡଜେକ୍ଟିଭ କାହାର କ'ଣ ଭଲ ଗୁଣ ହେଉ କିମ୍ବା ଖରାପ ଗୁଣ ହେଉ, ସେ ଭଲ ଗୁଣ କିମ୍ବା ଖରାପ ଗୁଣ ଯଦି କୌଣସି ଆସେ, ତାପରେ ଆପଣ ଆଡଜେକ୍ଟିଭ ବ୍ୟବହାର କରିବେ। ଯଦି ନ ଆସେ, କେବଳ ଆପଣ ସୁପରଲେଟିଭ ଡିଗ୍ରୀରେ ହିଁ ରହିବ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, He is by far the most intelligent. ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ହି। ତାପରେ ଆସିଲା କ'ଣ? Is. ଯିଏକି ଆପଣ ଏ ଇଜ୍କୁ ଏଠାରେ ବି ଫର୍ମ ରୂପେ ବ୍ୟବହାର କରାଯାଇଛି, ଯିଏକି ଇଜ୍। ତାପରେ ଆସିଲା କ'ଣ? ଏଠାରେ କୌଣସି ଭର୍ବ ଆସିନି ଏଟା, ଯେହେତୁ ଏଟା ବି ଫର୍ମର ଏଟା ସେଣ୍ଟେନ୍ସଟି ରହିଛି, ଇଜ୍ ଆସିଲା। ତାପରେ ଆସିଲା କ'ଣ? ବାଇ ଫାର୍କୁ ଆସିଲା କ'ଣ? ବାଇ ଫାର୍। ଓକେ, ତାପରେ ଆସିଲା କ'ଣ? ଯିଏକି superlative degree, the most. Okay, ଦେଖନ୍ତୁ, ଏଠାରେ ମୋଷ୍ଟ ହେଉଛି କ'ଣ? ସବୁଠାରୁ ଅଧିକ ବା ଇଏ ରହିଛି। ଓକେ, ସୁପରଲେଟିଭ ଡିଗ୍ରୀ, ତେଣୁ ତା ପୂର୍ବରୁ ବ୍ୟବହାର ହେଇଛି ଏଠାରେ ଦ। ଓକେ, ଦ ବ୍ୟବହାର ହେଇଛି। ଦେଖନ୍ତୁ, ମଚ୍ ମାନେ କ'ଣ? ବେଶୀ। ମଚ୍ ମାନେ ବେଶୀ, ମୋର୍ ମାନେ ତାଠାରୁ ଅଧିକ ଏବଂ ମଷ୍ଟ ମାନେ ସବୁଠାରୁ ବେଶୀ, ସବୁଠାରୁ ଯେଉଁଟା ବେଶୀ। ତ ତେଣୁ ସିଏ ହେଉଛି ମଷ୍ଟଟା ହେଉଛି କ'ଣ? ସୁପରଲେଟିଭ ଡିଗ୍ରୀ। ତେଣୁ ଏଠାରେ ଏ ଯେଉଁ ମଷ୍ଟ ପୂର୍ବରୁ ଏଠାରେ ଦ ବ୍ୟବହାର ହୋଇଛି। ତାପରେ ଆସିଲା କ'ଣ ଆପଣଙ୍କର ଆଡଜେକ୍ଟିଭ, ଯିଏକି ଇଣ୍ଟେଲିଜେଣ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା, He is by far the most intelligent. ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ଓକେ, ତ ଫ୍ରେଣ୍ଡସ୍, ଏଇ ଜାଗାରେ ବି ଆପଣ ଏଇଭଳି ମଧ୍ୟ ସେଣ୍ଟେନ୍ସ ତିଆରି କରିପାରିବେ, He is the most He is the most intelligent. Okay, ଏଇଭଳି ମଧ୍ୟ ଆପଣ ସେଣ୍ଟେନ୍ସ ତିଆରି କରିପାରିବେ, "He is the most intelligent." କିନ୍ତୁ ଯଦି ୟାକୁ ଆପଣ କରନ୍ତି, ତାହେଲେ ୟାର ଅର୍ଥ ଏହା ହେବ, ସେ ସବୁଠାରୁ ବୁଦ୍ଧିମାନ, ସେ ସବୁଠାରୁ ବୁଦ୍ଧିମାନ ହେବ। କିନ୍ତୁ ୟାର ଅର୍ଥ ହେଉଛି, ଯଦି ବାଇ ଫାର୍ ଲଗା ବ୍ୟବହାର କରନ୍ତି, ବାଇ ଫାର୍ ଅର୍ଥ ହେଉଛି ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ, ସେ ସମସ୍ତଙ୍କ ଅପେକ୍ଷା ବହୁତ ବହୁତ ବେଶୀ ବୁଦ୍ଧିମାନ। କିନ୍ତୁ ୟାର ଅର୍ଥ କ'ଣ? ସେ ସବୁଠାରୁ ବୁଦ୍ଧିମାନ, କେବଳ ସେ ସବୁଠାରୁ ବୁଦ୍ଧିମାନ। କିନ୍ତୁ ଏଠାରେ କ'ଣ ଏମ୍ଫାସିସ୍ ଦିଆଯାଇଛି, ଗୋଟେ ସେଣ୍ଟେନ୍ସ ଉପରେ ଏମ୍ଫାସିସ୍ ବ୍ୟବହାର କରାଯାଇଛି ଯେ ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ, ବହୁତ ବେଶୀ ମାତ୍ରାରେ ବା ବହୁତ ବେଶୀ ବୁଦ୍ଧିମାନ। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। You are running by far the slowest. ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସ୍ଲୋ ଗତିରେ ବା ବହୁତ ସ୍ଲୋ ମାତ୍ରାରେ ଦୌଡ଼ୁଛ। ଓକେ, ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସ୍ଲୋ ଗତିରେ ଦୌଡ଼ୁଛ। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ୟୁ, ତାପରେ ଆସିଲା ଏଠାରେ କ'ଣ? ଆର୍। ଓକେ, ଆର୍ ଆସିଛି, ଯିଏକି ହେଲ୍ପିଂ ଭର୍ବ ରୂପେ ଏଠାରେ ବ୍ୟବହାର କରାଯାଇଛି। ତାପରେ ଆସିଲା କ'ଣ? ଭର୍ବକୁ ଆସିଲା ଯେ ଭର୍ବ ଯିଏକି ରନିଂ ଆସିଛି। ତାପରେ ଆସିଲା ବାଇ ଫାର୍କୁ ଆସିଲା ବାଇ ଫାର୍। ତାପରେ ଆସିଲା କ'ଣ? ଦ ସ୍ଲୋଏଷ୍ଟ, ଯିଏକି ଆପଣ superlative degree. Okay, superlative degree, ସ୍ଲୋର comparative degree ହେଉଛି କ'ଣ? ସ୍ଲୋଅର। ତାପରେ ତାର ସୁପରଲେଟିଭ ଡିଗ୍ରୀ ହେଉଛି କ'ଣ? ସ୍ଲୋଏଷ୍ଟ। ଓକେ, ତ ଯେଉଁ ସ୍ଲୋଏଷ୍ଟ ରହିଛି ସୁପରଲେଟିଭ ଡିଗ୍ରୀ, ତା ପୂର୍ବରୁ ଏଠାରେ ଦ ବ୍ୟବହାର ହେଇଛି। ଓକେ, ତାପରେ ଏଠାରେ କୌଣସି ଆଡଜେକ୍ଟିଭ ଆସିନାହିଁ, କାହାର କୌଣସି ଗୁଣ ବିଷୟରେ ଚର୍ଚ୍ଚା କରାଯାଇନି, ତେଣୁ ଏଠାରେ କୌଣସି ଆଡଜେକ୍ଟିଭ ଆସିନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା, "You are running by far the slowest." ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସ୍ଲୋ ଗତିରେ ଦୌଡ଼ୁଛ। ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସ୍ଲୋ ଗତିରେ ଦୌଡ଼ୁଛ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Ajay was by far the laziest. Ajay was by far the laziest. Ajay ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଅଳସୁଆ ଥିଲା। ଅଜୟ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଅଳସୁଆ ଥିଲା। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଅଜୟ, ତାପରେ ଆସିଲା ଏ ୱାଜ୍କୁ ଆସିଲା ୱାଜ୍। ଓକେ, ଯେହେତୁ ଏଠାରେ ଅତୀତର କଥା କୁହାଯାଇଛି ଯେ ଥିଲା, ଅଜୟ ଥିଲା ବୋଲି, ତେଣୁ ଏଠାରେ ୱାଜ୍ ବ୍ୟବହାର ହେଇଛି। ତାପରେ ଆସିଲା ଏଠାରେ କୌଣସି, ଯେହେତୁ ଇଏ ହେଉଛି ଗୋଟେ ବି ଫର୍ମ, ତେଣୁ ଏଠାରେ କୌଣସି ଭର୍ବ ଆସିନାହିଁ। ତାପରେ ଡାଇରେକ୍ଟ ଆସିଲା କ'ଣ? ବାଇ ଫାର୍କୁ ଏଠାରେ ବାଇ ଫାର୍ ଆସିଲା। ତାପରେ ଆସିଲା କ'ଣ? ତ ସୁପରଲେଟିଭ ଡିଗ୍ରୀ, ଯିଏକି ଦ ଲେଜିଷ୍ଟ। ଓକେ, ଲେଜି ମାନେ ଅଳସୁଆ, ଲେଜିଅର ମାନେ କମ୍ପାରେଟିଭ ଡିଗ୍ରୀ। ତାପରେ ହେଉଛି ଦ ଲେଜିଷ୍ଟ, ତା ଅର୍ଥ ହେଉଛି ସବୁଠାରୁ ଯିଏ ଅଳସୁଆ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଛି, "Ajay was by far the laziest." Ajay ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଅଳସୁଆ ଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। This book is by far the best. ଏହି ବହିଟି ସବୁ ବହି ଅପେକ୍ଷା ବହୁତ ବେଶୀ ଭଲ। ଏହି ବହିଟି ସବୁ ବହି ଅପେକ୍ଷା ବହୁତ ବହୁତ ବେଶୀ ଭଲ। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଏଠାରେ ଦ ସବଜେକ୍ଟକୁ ସବଜେକ୍ଟ ଆସିଲା, ଯିଏକି ଆପଣ this book, this book ଏଠାରେ ସବଜେକ୍ଟ ରୂପେ ବ୍ୟବହାର କରାଯାଇଛି। ତାପରେ ଆସିଲା ଏଠାରେ ବି ଫର୍ମ ବ୍ୟବହାର ହେଇଛି, ଯିଏକି ଆପଣଙ୍କର is. Okay, is. ତାପରେ ଏଠାରେ କୌଣସି ଭର୍ବ ଆସିନି, ଯେହେତୁ ଏଠାରେ ବି ଫର୍ମର ସେଣ୍ଟେନ୍ସ ଆସିଛି। ତାପରେ ଏଠାରେ ଆସିଲା କ'ଣ? ଡାଇରେକ୍ଟ ଆସିଲା ବାଇ ଫାର୍ ଆସିଲା, ବାଇ ଫାର୍କୁ ବାଇ ଫାର୍ ବ୍ୟବହାର ହେଲା। ତାପରେ ଏଠାରେ ସୁପରଲେଟିଭ ଡିଗ୍ରୀ, ଯିଏକି ଆପଣଙ୍କର the best ବ୍ୟବହାର ହେଲା। ଓକେ, ମୁଁ ଆଗରୁ କହିଛି ଗୁଡ୍ର କମ୍ପାରେଟିଭ ଡିଗ୍ରୀ ହେଉଛି ବ୍ୟାଟର, ତ ବ୍ୟାଟରର ତାପରେ ଆପଣ ଗୁଡ୍ର ସୁପରଲେଟିଭ ଡିଗ୍ରୀ ହେଉଛି କ'ଣ ନ the best. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଏଠାରେ ହେଲା, "This book is by far the best." ଏହି ବହିଟି ସବୁ ବହି ଅପେକ୍ଷା ବହୁତ ବେଶୀ ଭଲ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Sridevi was by far the most beautiful. Sridevi ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସୁନ୍ଦରୀ ଥିଲେ। ଓକେ, ସେ ତ ଆମକୁ ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ତ ଶ୍ରୀଦେବୀ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସୁନ୍ଦରୀ ଥିଲେ। ଦେଖନ୍ତୁ, ଏଠାରେ କ'ଣ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଶ୍ରୀଦେବୀ, ତାପରେ ଆସିଲା କ'ଣ? ଏଠି ବି ଫର୍ମ ବ୍ୟବହାର ହେଇଛି, ଯାହାକି ବି ଫର୍ମର ଅତୀତ ବ୍ୟବହାର ହେଇଛି, ଯାହାକି ୱାଚ୍କୁ ଆସିଲା ଆପଣଙ୍କର ୱାଚ୍, ଯିଏକି ବି ଫର୍ମ ୱାଚ୍ ଆସିଲା। ତାପରେ ଏଠାରେ କୌଣସି ଭର୍ବ ନାହିଁ, ଯେହେତୁ ଇଏ ହେଉଛି କ'ଣ ଆପଣଙ୍କର ବି ଫର୍ମର ସେଣ୍ଟେନ୍ସ। ତେଣୁ ଏଠାରେ ଡାଇରେକ୍ଟ ଆସିଲା କ'ଣ? ବାଇ ଫାର୍ ଆସିଲା, ବାଇ ଫାର୍। ତାପରେ ଆସିଲା କ'ଣ? ଦ ମୋଷ୍ଟ, ଯିଏକି ସୁପରଲେଟିଭ ଡିଗ୍ରୀରେ ଆସିଲା ଦ ମୋଷ୍ଟ, ସବୁଠାରୁ ବେଶୀ। ସବୁଠାରୁ ବେଶୀ କ'ଣ? ସବୁଠାରୁ ବେଶୀ ନା ସୁନ୍ଦରୀ। ଓକେ, ଯିଏକି ଆଡଜେକ୍ଟିଭ ଆସିଲା କ'ଣ? ବ୍ୟୁଟିଫୁଲ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, Sridevi was by far the most beautiful. Sridevi ସମସ୍ତଙ୍କ ଅପେକ୍ଷା ବହୁତ ସୁନ୍ଦରୀ ଥିଲେ। ଓକେ, ଶ୍ରୀଦେବୀ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସୁନ୍ଦରୀ ଥିଲେ। ଓକେ, ସେ ତ ଆମକୁ ବହୁତ ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Ram and Shyam have worked by far the best. Ram ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ଓକେ, ରାମ ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ଓକେ, ବହୁତ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବା ବହୁତ ଭଲ କାମ କରିଛନ୍ତି। ଦେଖନ୍ତୁ, ଏଠାରେ ସବଜେକ୍ଟ ଆସିଲା କ'ଣ ନା ରାମ ଆଣ୍ଡ ଶ୍ୟାମ। ଏଟା ଦି ଜଣଙ୍କ ବିଷୟରେ କୁହାଯାଇଛି, ଦି ଜଣଙ୍କ ବିଷୟରେ। ରାମ ଆଣ୍ଡ ଶ୍ୟାମ ଆସିଲା ସବଜେକ୍ଟ ଏଠାରେ। ତାପରେ ଆସିଲା କ'ଣ? ହେଲ୍ପିଂ ଭର୍ବ, ଯିଏକି ଆପଣଙ୍କର ହ୍ୟାଭ୍ ଆସିଲା, ହେଲ୍ପିଂ ଭର୍ବ। ତାପରେ ଆସିଲା କ'ଣ? ଭର୍ବ, ଯିଏକି ୱାର୍କଡ। ଓକେ, ୱାର୍କଡ ଆସିଲା। ତାପରେ ଆସିଲା କ'ଣ? ବାଇ ଫାର୍କୁ ଆସିଲା ବାଇ ଫାର୍। ତାପରେ ଆସିଲା କ'ଣ? ସୁପରଲେଟିଭ ଡିଗ୍ରୀ, ଯିଏକି ଦ ବେଷ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, Ram and Shyam have worked by far the best. Ram ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ଓକେ, ରାମ ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି ଏମାନଙ୍କ ଷ୍ଟ୍ରକ୍ଚର। ତ ଚାଲନ୍ତୁ ଗୋଟେ ରିଭ୍ୟୁ କରିନେବା। He is by far the most intelligent. ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ସେ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ଓକେ, ତ next, you are running by far the slowest. ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ସ୍ଲୋ, ବହୁତ ସ୍ଲୋ ବା ବହୁତ ଧୀମା ଗତିରେ, ବହୁତ ବେଶୀ ଧୀମା ଗତିରେ ଦୌଡ଼ୁଛ। ତୁମେ ସମସ୍ତଙ୍କ ଅପେକ୍ଷା ବହୁତ ଧୀମା ଗତିରେ, ବହୁତ ବେଶୀ ଧୀମା ଗତିରେ ଦୌଡ଼ୁଛ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Ajay was by far the laziest. Ajay ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଅଳସୁଆ ଥିଲା। ଓକେ, ଅଳସୁଆ ତ ବହୁତ ଗୁଡ଼ାଏ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅଜୟ ବହୁତ ବେଶୀ ଅଳସୁଆ ଥିଲା। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। This book is by far the best. ଏହି ବହିଟି ସବୁ ବହି ଅପେକ୍ଷା, ଏହି ବହିଟି ସବୁ ବହି ଅପେକ୍ଷା ବା ସବୁ ବହିଠାରୁ ବହୁତ ବେଶୀ ଭଲ। ଓକେ, ଏହି ବହିଟି ସବୁ ବହି ଅପେକ୍ଷା ବହୁତ ବେଶୀ ଭଲ। ଓକେ, ତ next, Sridevi was by far the most beautiful. Sridevi ସମସ୍ତଙ୍କ ଅପେକ୍ଷା, ଶ୍ରୀଦେବୀ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ସୁନ୍ଦରୀ ଥିଲେ। Okay, the last one, Ram and Shyam have worked by far the best. Ram ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ଓକେ, ରାମ ଏବଂ ଶ୍ୟାମ ସମସ୍ତଙ୍କ ଅପେକ୍ଷା ବହୁତ ବେଶୀ ଭଲ କାମ କରିଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଫ୍ରେଣ୍ଡସ୍ ବାଇ ଫାର୍ର ବ୍ୟବହାର। So I hope you all understood. If you understood completely, please practice and use them whenever this kind of situations comes. Okay, so friends, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ବର୍ତ୍ତମାନ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.